ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ହତ୍ୟା ମାମଲାର ବିଚାର କରି ଗଞ୍ଜାମ ଜିଲ୍ଲା କୋର୍ଟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ 10,000 ଟଙ୍କା ଜରିମାନା ଓ ଅନାଦାୟ ହେଲେ ବର୍ଷେ ଅଧିକ ଜେଲ୍ ଦଣ୍ଡାଦେଶ ଧାର୍ଯ୍ୟ କରିଛନ୍ତି। 2023 ମାର୍ଚ୍ଚ 7 ତାରିଖରେ ସଦର ଥାନା ଡେଙ୍ଗାପଦର ଗାଁର ଜୁରିଆ ବିଷୋୟୀଙ୍କୁ ବିଜୁ ବେହେରା ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ଏମ୍କେସିଜି ମେଡିକାଲରେ ଜୁରିଆଙ୍କ ମୃତ୍ୟୁ ହୋଇଥିଲା। ମାମଲାରେ 2 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ସହ 15 ଜଣ ସାକ୍ଷୀ ଓ ଦସ୍ତାବିଜକୁ ବିଚାର କରି ଅଦାଲତ ଦଣ୍ଡାଦେଶ ଶୁଣାଇଛନ୍ତି।
ଏ ମାମଲାରେ ସରକାରଙ୍କ ତରଫରୁ 15 ଜଣ ସାକ୍ଷୀ ଏବଂ 24ଟି ଦସ୍ତାବିଜକୁ କୋର୍ଟରେ ଦାଖଲ କରାଯାଇଥିଲା ଏବଂ ଏଥିରେ ଯିଏ PW 6 ଆଉ 7 ସେମାନେ ସେଥିରେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସେଇ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀମାନଙ୍କର ସାକ୍ଷ୍ୟ ଗ୍ରହଣ ଆଉ ଦସ୍ତାବିଜକୁ ଆଧାର କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଗଞ୍ଜାମ ସେ ମୁଦଲାକୁ 302 ଦଫାରେ ଆଜୀବନ କାରାଦଣ୍ଡ ଦେବା ସହିତ 10,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନାଦାୟ 1 ବର୍ଷ ଜେଲ ଦଣ୍ଡ ମଧ୍ୟ ରଖିଛନ୍ତି।
ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ହତ୍ୟା ମାମଲାର ବିଚାର କରି ଗଞ୍ଜାମ ଜିଲ୍ଲା କୋର୍ଟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ 10,000 ଟଙ୍କା ଜରିମାନା ଓ ଅନାଦାୟ ହେଲେ ବର୍ଷେ ଅଧିକ ଜେଲ୍ ଦଣ୍ଡାଦେଶ ଧାର୍ଯ୍ୟ କରିଛନ୍ତି। 2023 ମାର୍ଚ୍ଚ 7 ତାରିଖରେ ସଦର ଥାନା ଡେଙ୍ଗାପଦର ଗାଁର ଜୁରିଆ ବିଷୋୟୀଙ୍କୁ ବିଜୁ ବେହେରା ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ଏମ୍କେସିଜି ମେଡିକାଲରେ ଜୁରିଆଙ୍କ ମୃତ୍ୟୁ ହୋଇଥିଲା। ମାମଲାରେ 2 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ସହ 15 ଜଣ ସାକ୍ଷୀ ଓ ଦସ୍ତାବିଜକୁ ବିଚାର କରି ଅଦାଲତ ଦଣ୍ଡାଦେଶ ଶୁଣାଇଛନ୍ତି।
ଏ ମାମଲାରେ ସରକାରଙ୍କ ତରଫରୁ 15 ଜଣ ସାକ୍ଷୀ ଏବଂ 24ଟି ଦସ୍ତାବିଜକୁ କୋର୍ଟରେ ଦାଖଲ କରାଯାଇଥିଲା ଏବଂ ଏଥିରେ ଯିଏ PW 6 ଆଉ 7 ସେମାନେ ସେଥିରେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସେଇ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀମାନଙ୍କର ସାକ୍ଷ୍ୟ ଗ୍ରହଣ ଆଉ ଦସ୍ତାବିଜକୁ ଆଧାର କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଗଞ୍ଜାମ ସେ ମୁଦଲାକୁ 302 ଦଫାରେ ଆଜୀବନ କାରାଦଣ୍ଡ ଦେବା ସହିତ 10,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନାଦାୟ 1 ବର୍ଷ ଜେଲ ଦଣ୍ଡ ମଧ୍ୟ ରଖିଛନ୍ତି।
ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ହତ୍ୟା ମାମଲାର ବିଚାର କରି ଗଞ୍ଜାମ ଜିଲ୍ଲା କୋର୍ଟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ 10,000 ଟଙ୍କା ଜରିମାନା ଓ ଅନାଦାୟ ହେଲେ ବର୍ଷେ ଅଧିକ ଜେଲ୍ ଦଣ୍ଡାଦେଶ ଧାର୍ଯ୍ୟ କରିଛନ୍ତି। 2023 ମାର୍ଚ୍ଚ 7 ତାରିଖରେ ସଦର ଥାନା ଡେଙ୍ଗାପଦର ଗାଁର ଜୁରିଆ ବିଷୋୟୀଙ୍କୁ ବିଜୁ ବେହେରା ଠେଙ୍ଗାରେ ଆକ୍ରମଣ କରିଥିଲେ। ପରେ ଏମ୍କେସିଜି ମେଡିକାଲରେ ଜୁରିଆଙ୍କ ମୃତ୍ୟୁ ହୋଇଥିଲା। ମାମଲାରେ 2 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ସହ 15 ଜଣ ସାକ୍ଷୀ ଓ ଦସ୍ତାବିଜକୁ ବିଚାର କରି ଅଦାଲତ ଦଣ୍ଡାଦେଶ ଶୁଣାଇଛନ୍ତି।
ଏ ମାମଲାରେ ସରକାରଙ୍କ ତରଫରୁ 15 ଜଣ ସାକ୍ଷୀ ଏବଂ 24ଟି ଦସ୍ତାବିଜକୁ କୋର୍ଟରେ ଦାଖଲ କରାଯାଇଥିଲା ଏବଂ ଏଥିରେ ଯିଏ PW 6 ଆଉ 7 ସେମାନେ ସେଥିରେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସେଇ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀମାନଙ୍କର ସାକ୍ଷ୍ୟ ଗ୍ରହଣ ଆଉ ଦସ୍ତାବିଜକୁ ଆଧାର କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଗଞ୍ଜାମ ସେ ମୁଦଲାକୁ 302 ଦଫାରେ ଆଜୀବନ କାରାଦଣ୍ଡ ଦେବା ସହିତ 10,000 ଟଙ୍କା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନାଦାୟ 1 ବର୍ଷ ଜେଲ ଦଣ୍ଡ ମଧ୍ୟ ରଖିଛନ୍ତି।